ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ସାରା ଜୀବନ କିପରି ସୁସ୍ଥ ରହିବେ ମୁଁ ଜଣେଇବି। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ 1 ନମ୍ବର, ବ୍ୟକ୍ତିର ସାମାଜିକ, ଆର୍ଥିକ ଏବଂ ବ୍ୟକ୍ତିଗତ ବିକାଶ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2 ନମ୍ବର, ପ୍ରତ୍ୟେକ ଭୋଜନରେ ବିଭିନ୍ନ ପନିପରିବା ଏବଂ ଫଳ ଖାଆନ୍ତୁ। 3 ନମ୍ବର, ପ୍ରତିରକ୍ଷା ପ୍ରଣାଳୀ ବିଷାକ୍ତ ପଦାର୍ଥ ଏବଂ ଜୀବାଣୁ ଆକ୍ରମଣରେ ମୁକାବିଲା କରିବାରେ ସାହାଯ୍ୟ କରେ, ଯାହା ଖୁବ୍ ଶୀଘ୍ର ରୋଗରୁ ମୁକ୍ତି ମିଳିଥାଏ। 4 ନମ୍ବର, ଖାଦ୍ୟ ପଦାର୍ଥରେ ପ୍ରଦୂଷଣ ଏବଂ ବ୍ୟଭିଚାର ବୃଦ୍ଧି ଆମ ସ୍ୱାସ୍ଥ୍ୟ ପ୍ରତିରୋଧକ ଶକ୍ତି ଦୁର୍ବଳ କରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। 5 ନମ୍ବର, ବ୍ୟସ୍ତ ଏବଂ ଜଙ୍କ ଖାଦ୍ୟ ମେଦବହୁଳତା, ଚାପ ଏବଂ ହୃଦୟ ସମସ୍ୟା ସୃଷ୍ଟି କରିଛି। 6 ନମ୍ବର, ମଦ୍ୟପାନ, ତମାଖୁ, ଡ୍ରଗ୍ସ, ଧୂମପାନ ଇତ୍ୟାଦି କର୍କଟ ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। 7 ନମ୍ବର, ଏକ ସନ୍ତୁଳିତ ଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ବ୍ୟାୟାମ ସହିତ ଏକ ସରଳ ଏବଂ ନିୟନ୍ତ୍ରିତ ଜୀବନଶୈଳୀ ଭଲ ସ୍ୱାସ୍ଥ୍ୟ ହାସଲ କରିବାରେ ସାହାଯ୍ୟ କରେ। 8 ନମ୍ବର, ଦୈନିକ 10 ମିନିଟ୍ ମେଡ଼ିଟେସନ୍ ଓ ଏକ୍ସରସାଇଜ୍ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ, ଚିନ୍ତାକୁ ହ୍ରାସ କରେ ଏବଂ ଆପଣଙ୍କ ମନକୁ ଆରାମ କରିଥାଏ। 9 ନମ୍ବର, ଅସ୍ୱାସ୍ଥ୍ୟକର ଖାଦ୍ୟ ସୀମିତ କରନ୍ତୁ ଏବଂ ସୁସ୍ଥ ଖାଦ୍ୟ ଖାଆନ୍ତୁ। 10 ନମ୍ବର, ମଲ୍ଟିଭିଟାମିନ୍ ସପ୍ଲିମେଣ୍ଟସ୍ ନିଅନ୍ତୁ। 11 ନମ୍ବର, ନିୟମିତ ବ୍ୟାୟାମ କରନ୍ତୁ ଏବଂ ଶାରୀରିକ ଭାବେ ସକ୍ରିୟ ରୁହନ୍ତୁ। 12 ନମ୍ବର, ଶୋଇବା ଖାଦ୍ୟ ଏବଂ ଜଳ ପରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। 13 ନମ୍ବର, ଆପଣ ଯେତିକି ଆବଶ୍ୟକ ପୋଷାକ ପିନ୍ଧନ୍ତୁ, ବାରମ୍ବାର ସ୍ନାନ କରନ୍ତୁ। 14 ନମ୍ବର, ତୁମର କ୍ରୋଧକୁ ନିୟନ୍ତ୍ରଣ କର, ବାରମ୍ବାର ଚାଲ। 15 ନମ୍ବର, ବିଷାକ୍ତ ଜିନିଷ ଆପଣଙ୍କ ଶରୀରରେ ରଖନ୍ତୁ ନାହିଁ। 16 ନମ୍ବର, ଆପଣଙ୍କର ସୋଡ଼ିୟମ ଏବଂ ଚିନିକୁ ସୀମିତ କରନ୍ତୁ। 17 ନମ୍ବର, କାର୍ବୋହାଇଡ୍ରେଟ୍ସ ଯୁକ୍ତ ଭରପୁର ଖାଦ୍ୟ ଉପରେ ଆପଣଙ୍କର ଖାଦ୍ୟକୁ ଆଧାର କରନ୍ତୁ। 18 ନମ୍ବର, 7ଟା ସୁଦ୍ଧା ଶୀଘ୍ର ରାତ୍ରି ଭୋଜନ କରନ୍ତୁ। ଯଦି ଆପଣ ଶାକାହାରୀ, ତେବେ ରାତ୍ରି ଭୋଜନରେ ଡାଲି ଏବଂ ଅଳ୍ପ ଚାଉଳ ଅନ୍ତର୍ଭୁକ୍ତ କରନ୍ତୁ। 19 ନମ୍ବର, ସାପ୍ତାହିକ ସଫଳତା ପାଇଁ ନିଜକୁ ଇନ୍ଧନ ଦିଅନ୍ତୁ। 20 ନମ୍ବର, ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ହେଉଛି ସଫଳତାର ଚାବି ଏବଂ ଜୀବନରେ ସକାରାତ୍ମକ ଆଣିଥାଏ, ଯାହା ପରବର୍ତ୍ତୀ ସମୟରେ ଦୀର୍ଘାୟୁ କରିଥାଏ। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହର ହର ମହାଦେବ।